2019 ମସିହାରେ ହୋଇଥିବା ବାତ୍ୟା ଫନି, ଯେଉଁ ଫନିରେ କି ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକର ରଣପୁର, ଗୋପାଳପୁର ଏବଂ ଚାନ୍ଦପୁର ଜୋନ୍ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏପରି କ୍ଷତି ହୋଇଛି, ଏ ପର୍ଯ୍ୟନ୍ତ ଲୋକମାନଙ୍କର ଅବସ୍ଥା ସୁଧୁରିନି। ଶହ ଶହ ଏକର ଧାନ ଫସଲ ନଷ୍ଟ ହେବା ସହ କଦଳୀ ବଗିଚା, ଅମୃତଭଣ୍ଡା ବଗିଚା, ବିଭିନ୍ନ ରବି ଫସଲ ନଷ୍ଟ ହୋଇଯାଇଛି। ଲୋକଙ୍କ ଘର ଏପରି ଭାଙ୍ଗିଛି, ଯାହାକି ଏପର୍ଯ୍ୟନ୍ତ ଲୋକେ ତୋଳିବା ପାଇଁ ସମ୍ଭବପର ହୋଇପାରିନାହିଁ। ବିଶେଷତଃ ବିଶେଷ ଭାବରେ ରଣପୁର ବ୍ଲକ ପରିସର ବିଶେଷ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁ ରାଜ୍ୟକୁ ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ରାଜ୍ୟ ସରକାର ରଣପୁରକୁ ଫନି ବାତ୍ୟାରୁ ବାଦ ଦେଇଛନ୍ତି। ରଣପୁର ଅଞ୍ଚଳକୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଭାବରେ ଘୋଷଣା କରାଯିବା ନିହାତି ଆବଶ୍ୟକ। ଏଥିପାଇଁ ରଣପୁର ଅଞ୍ଚଳର ପିଆର୍ଆଇ ମେମ୍ବରମାନେ ଚାନ୍ଦପୁରଠାରେ ଏକ ବୈଠକ କରିଛନ୍ତି, ଯେଉଁ ବୈଠକରେ ସମସ୍ତ ପ୍ରଶାସନିକ ଅଧିକାରୀ ସହ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି। ରଣପୁରକୁ ବାତ୍ୟା ଅଞ୍ଚଳ ଘୋଷଣା କରା ନଗଲେ ଆସନ୍ତା 13 ତାରିଖ ଦିନ 16 ନମ୍ବର ଜାତୀୟ ରାଜପଥ ଚାନ୍ଦପୁର ଠାରେ ରାସ୍ତାରୋକ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସମସ୍ତ କ୍ଷତିଗ୍ରସ୍ତମାନେ ଏହି ରାସ୍ତାରୋକରେ ସହଯୋଗ କରିବେ ବୋଲି ଆଶା ପୋଷଣ କରିଛନ୍ତି। ଆମେ ରଣପୁରକୁ ବାତ୍ୟା ଥଇଥାନ କେନ୍ଦ୍ର ଘୋଷଣା କରିବା ପାଇଁ ସହଯୋଗ କରିବା, ଏଇଟା ହେଉଛି ଆମର କାମ୍ୟ।